ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ନକ୍ଷତ୍ର। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ଅଧିକ ଶକ୍ତିଶାଳୀ ହେଲା ଭାରତୀୟ ନୌସେନା। ନୌସେନାରେ ସାମିଲ ହେଲା ଏୟାରକ୍ରାଫ୍ଟ କ୍ୟାରିୟର ଆଇଏନ୍ଏସ୍ ବିକ୍ରାନ୍ତ। ପ୍ରଧାନମନ୍ତ୍ରୀ କହିଲେ, ସମୁଦ୍ରରେ ଭାରତର ଶକ୍ତି ବୃଦ୍ଧି କରିବ ବିକ୍ରାନ୍ତ। ଆସିଲା ଶୁଭଶ୍ରୀ ମହାପାତ୍ରଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ। ଶ୍ୱାସରୁଦ୍ଧ ଯୋଗୁଁ ଶୁଭଶ୍ରୀଙ୍କ ହୋଇଛି ମୃତ୍ୟୁ। ମୃତ୍ୟୁର କାରଣ ତ୍ରିକୋଣୀୟ ପ୍ରେମ ସନ୍ଦେହ। କଟକ ସ୍ୱତନ୍ତ୍ର ପୋକ୍ସୋ କୋର୍ଟ ବିଚାରପତି ସୁବାସ କୁମାର ବିହାରୀଙ୍କ ଆତ୍ମହତ୍ୟା। ସିଡିଏ ସେକ୍ଟର 9 ସ୍ଥିତ ସରକାରୀ ଘରେ ଆତ୍ମହତ୍ୟା କରିଥିବା ସୂଚନା। ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକ ବାଉଁଶବଣିଆ ପଞ୍ଚାୟତ ଜୁଣିଆ ଗାଁରେ ଅଘଟଣ। ଗଣେଶ ପୂଜାରେ ଭୋଜି ଖାଇ ଅସୁସ୍ଥ ହୋଇପଡ଼ିଲେ 25 ଛାତ୍ରୀଛାତ୍ର। ଆଫଗାନିସ୍ତାନର ହେରାତ ଗୁଜରଗାହ ମସଜିଦରେ ବଡ଼ ଧରଣର ବିସ୍ଫୋରଣ। ମସଜିଦର ଇମାମ ସମେତ 15 ଜଣଙ୍କର ମୃତ୍ୟୁ। ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିବା ସମ୍ଭାବନା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଅଧିକ ଶକ୍ତିଶାଳୀ ହେଲା ଭାରତୀୟ ନୌସେନା। ନୌସେନାରେ ସାମିଲ ହେଲା ଏୟାରକ୍ରାଫ୍ଟ କ୍ୟାରିୟର ଆଇଏନ୍ଏସ୍ ବିକ୍ରାନ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଆଜି ଆନୁଷ୍ଠାନିକ ଭାବେ ନୌସେନାରେ ସାମିଲ କରିଛନ୍ତି। କେରଳର କୋଚିଠାରେ ପ୍ରଧାନମନ୍ତ୍ରୀ ଏହାକୁ ଦେଶ ଉଦ୍ଦେଶ୍ୟରେ ସମର୍ପଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ନୌସେନା ମୁଖ୍ୟ ମଧ୍ୟ ସାମିଲ ଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ସରକାର ନୌସେନା ପାଇଁ ବଜେଟ୍ ବୃଦ୍ଧି କରିଛନ୍ତି। ଅନେକ ନୂଆ ନୂଆ ଯୋଜନା ହାତକୁ ନିଆଯାଇଛି। ବିକ୍ରାନ୍ତ ସମୁଦ୍ରରେ ଭାରତର ଶକ୍ତି ବୃଦ୍ଧି କରିବ। ଆଇଏନ୍ଏସ୍ ବିକ୍ରାନ୍ତ ଭାରତର ପ୍ରଥମ ସ୍ୱଦେଶୀ ବିମାନ ବାହକ ଯୁଦ୍ଧପୋତ। ଆଇଏନ୍ଏସ୍ ବିକ୍ରାନ୍ତର ଓଜନ 45,000 ଟନ୍। ଆଇଫିଲ୍ ଟାୱାରରେ ଲାଗିଥିବା ଲୁହା ଓ ଷ୍ଟିଲ୍ର ପ୍ରାୟ ଚାରିଗୁଣା ଲୁହାରେ ଏହା ନିର୍ମିତ ହୋଇଛି। ଏହାର ଘଣ୍ଟା ପ୍ରତି ବେଗ 52 କିଲୋମିଟର। ଆଇଏନ୍ଏସ୍ ବିକ୍ରାନ୍ତ 1600 କ୍ରୁ, 30ଟି ଫାଇଟର ଜେଟ୍ ଓ ଏକାଧିକ ହେଲିକପ୍ଟରକୁ ପରିବହନ କରିବାର କ୍ଷମତା ରଖିଛି। ଆଫଗାନିସ୍ତାନର ହେରାତ ଗୁଜରଗାହ ମସଜିଦରେ ବଡ଼ ଧରଣର ବିସ୍ଫୋରଣ। ମସଜିଦର ଇମାମ ସମେତ 15 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ସଂଖ୍ୟା ବଢ଼ିବା ନେଇ ଆଶଙ୍କା କରାଯାଉଛି। ମସଜିଦରେ ନମାଜ ପାଠ କରାଯାଉଥିବା ସମୟରେ ଏହି ବିସ୍ଫୋରଣ ହୋଇଥିଲା। ଆସିଲା ଭୁବନେଶ୍ୱର ଶାସ୍ତ୍ରୀନଗରର ଶୁଭଶ୍ରୀ ମହାପାତ୍ରଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ। ଶ୍ୱାସରୋଧ ଯୋଗୁଁ ଶୁଭଶ୍ରୀଙ୍କ ମୃତ୍ୟୁ ହୋଇଥିବା ରିପୋର୍ଟରେ ଦର୍ଶାଯାଇଛି। ଝୁଲନ୍ତା ଅବସ୍ଥାରେ ଶୁଭଶ୍ରୀଙ୍କ ମୃତ୍ୟୁ ହୋଇଥିବା ମଧ୍ୟ ରିପୋର୍ଟରେ ଉଲ୍ଲେଖ ରହିଛି। ସେପଟେ ଖାରବେଳନଗର ଥାନା ପୋଲିସ ଯେଉଁ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଥିଲା, ସେ ବିବାହ ପୂର୍ବରୁ ଶୁଭଶ୍ରୀଙ୍କ ସହିତ ପ୍ରେମ ସମ୍ପର୍କରେ ଥିବା ଜଣାପଡ଼ିଛି। ବିବାହ ପରେ ବି ଶୁଭଶ୍ରୀଙ୍କ ସହ କଣ୍ଟାକ୍ଟରେ ଥିଲେ ଚିତ୍ତରଞ୍ଜନ ଜେନା। ପୋଲିସ ଚିତ୍ତରଞ୍ଜନକୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିପାରେ। ମୃତ୍ୟୁ ପୂର୍ବରୁ ଶୁଭଶ୍ରୀ 7ଟି କଲ୍ କରିଥିଲେ ଚିତ୍ତଙ୍କୁ। ଶୁଭଶ୍ରୀ 27 ସେକେଣ୍ଡ ପାଇଁ ଚିତ୍ତଙ୍କ ସହ କଥା ହୋଇଥିଲେ। ସେପଟେ ମୃତ୍ୟୁ ଘଟଣାରେ ଚିତ୍ତଙ୍କୁ ଦାୟୀ କରିଛନ୍ତି ଶୁଭଶ୍ରୀଙ୍କ ସ୍ୱାମୀ। ପୂର୍ବରୁ ତାଙ୍କୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିବା ସେ କହିଛନ୍ତି। ଏପରିକି ତାଙ୍କ ଯୋଗୁଁ ପଟିଆ ଘର ମଧ୍ୟ ଛାଡ଼ିଥିଲେ। ତେବେ ଘଟଣାକୁ ନେଇ ପୋଲିସ ଅଧିକ ଛାନଭିନ କରୁଛି। ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକ ବାଉଁଶବଣିଆ ପଞ୍ଚାୟତ ଜୁଣିଆ ଗାଁରେ ଅଘଟଣ। ଗଣେଶ ପୂଜାରେ ଭୋଜି ଖାଇ ଅସୁସ୍ଥ ହୋଇପଡ଼ିଲେ 25 ଛାତ୍ରୀଛାତ୍ର। ବାଉଁଶବଣିଆ ପ୍ରାଇମେରୀ ସ୍କୁଲରେ ଭୋଜି ହୋଇଥିଲା। ପିଲାମାନେ ସ୍କୁଲରେ ଭୋଜି ଖାଇସାରି ଘରକୁ ଫେରିଥିଲେ। ଅଭିଭାବକଙ୍କ କହିବା ଅନୁସାରେ ଗଣେଶ ପୂଜାରେ ହୋଇଥିବା ଭୋଜିରେ ପୁରୀ ଓ ତରକାରୀ ଖାଇ ପିଲାମାନଙ୍କୁ ଜ୍ୱର, ବାନ୍ତି ହୋଇଥିଲା। ପ୍ରଥମେ ପରିବାର ଲୋକେ ଘରେ ଚିକିତ୍ସା କରିଥିଲେ। ତେବେ ଜ୍ୱର ନ କମିବାରୁ ପିଲାଙ୍କୁ ନୀଳଗିରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ପିଲାମାନଙ୍କ ଚିକିତ୍ସା ହୋଇଛି। କଟକ ସ୍ୱତନ୍ତ୍ର ପୋକ୍ସୋ କୋର୍ଟ ବିଚାରପତି ସୁବାସ କୁମାର ବିହାରୀଙ୍କ ଆତ୍ମହତ୍ୟା। ସିଡିଏ ସେକ୍ଟର 9 ସ୍ଥିତ ସରକାରୀ ଘରେ ସେ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ସିଡିଏର ଏକ ଘରୋଇ ଡାକ୍ତରଖାନାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ସେ କାହିଁକି ଆତ୍ମହତ୍ୟା କରିଛନ୍ତି ତାହା ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ମୃତଦେହ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯିବ ବୋଲି ଜଣାପଡ଼ିଛି। ତେବେ ଯାହା ସୂଚନା ମିଳିଛି, ଗତ 2 ଦିନ ହେଲା ସେ ଛୁଟିରେ ଥିଲେ। ଆଜି ସେ କାର୍ଯ୍ୟରେ ଯୋଗ ଦେବାର ଥିଲା, ହେଲେ ସେ ଆଜି ବି ଛୁଟିରେ ରହିଥିଲେ। ଆସନ୍ତାକାଲିଠାରୁ ଆରମ୍ଭ ହେବ ସ୍ପେଶାଲ ଓଜେଇଇ ପରୀକ୍ଷା। ଏନେଇ ସୂଚନା ଦେଇଛନ୍ତି ଓଜେଇଇ ଅଧ୍ୟକ୍ଷ ସୁଦୀପ ଚାନ୍ଦ। ସେପ୍ଟେମ୍ବର 3, 4 ଓ 7 ତାରିଖରେ ହେବ ପରୀକ୍ଷା। ଦୈନିକ 4ଟି ସିଫ୍ଟରେ ପରୀକ୍ଷା ଦେବେ ଛାତ୍ରୀଛାତ୍ର। ପରୀକ୍ଷା ପାଇଁ ଆବେଦନ କରିଛନ୍ତି 28,600 ଛାତ୍ରୀଛାତ୍ର। ମୋଟ 28 ସହରରେ 38ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। କୋଲକାତା, ରାଞ୍ଚି ଏବଂ ପାଟନାରେ ମଧ୍ୟ ପରୀକ୍ଷା କେନ୍ଦ୍ର ହୋଇଛି। BTech, B Pharma, MBA, lateral entry to BTech, MCA, MTech, architect course ପାଇଁ ପରୀକ୍ଷା ହେବ। ଏବେ ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ରାଜ୍ୟରେ ଏବେ ଗୁଳିଗୁଳି ଜାରି ରହିଛି। ଆଉ 2 ଦିନ ପାଗ ଏମିତି ରହିପାରେ। ତେବେ ଆସନ୍ତା 5 ତାରିଖ ପରେ ପଶ୍ଚିମ କେନ୍ଦ୍ରୀୟ ଓ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ଏନେଇ ପୂର୍ବାନୁମାନ କରିଛି।
ସେହିପରି 13 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ହୋଇପାରେ। 4 ତାରିଖରୁ ରାଜ୍ୟରେ ପାଗ ବଦଳିବ। 4 ତାରିଖରୁ ପାଗ ମେଘୁଆ ହେବା ସହ 5ରୁ ବର୍ଷାର ପରିମାଣ ବଢ଼ିବ। ଦୁର୍ବଳ ମୌସୁମୀ ଯୋଗୁଁ ରାଜ୍ୟରେ ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ଅସହ୍ୟ ଗରମ ଜାରି ରହିଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।